ଆଜି କ'ଣ ହେଇଛି କେଜାଣି? ନେନା, ଆନି ଆଉ ଦେବକୀ ଭାଉଜ ନିଜ ନିଜ ପାର୍ଟନର ପାଇଁ ତାଙ୍କର ଫେଭରେଟ୍ ଡିଶେସ୍ ବନଉଛନ୍ତି। ସେତେବେଳଠୁ କିଚେନ୍ ଭିତରେ ପଶିଛନ୍ତି ଯେ ଆଉ ଆସୁ ହିଁ ନାହାନ୍ତି। କେତେ ସମୟ ଲାଗିବ କେଜାଣି?
ହଁ, ଦେବକୀ ବି ଆଜି ମୋ ପାଇଁ ସ୍ପେଶାଲି ଗୋଲାପଜାମୁନ ବନାଉଛନ୍ତି। ଆଣ୍ଡ I don't think କି ଏ ଘରେ ଦେବକୀଙ୍କ ଠାରୁ ଭଲ ଗୋଲାପଜାମୁନ ଆଉ କିଏ ବନଉଥିବ।
ଭାଇ, ଆନି ସବୁ ଡିଶେସ୍ ବହୁତ ଭଲ ବନାନ୍ତି, କିନ୍ତୁ ସେ ଯେଉଁ କ୍ଷୀରି ବନାନ୍ତି ନା, ତାର ଟେଷ୍ଟର ଜବାବ ନାହିଁ। ସତରେ ମୁଁ ତ କହିବି ଆନିଙ୍କଠୁ ଭଲ କ୍ଷୀରି ଏ ଦୁନିଆରେ କେହି ବନେଇ ପାରିବେନି।
ନେନାଙ୍କ କଥା ମୁଁ ଆଉ କ'ଣ କହିବି, ତାଙ୍କୁ ତ ରୋଷେଇ କରି ଆସେନି, କିନ୍ତୁ ହଁ, ପାସ୍ତାଟା ସେ ବଢ଼ିଆ ବନାନ୍ତି, ବହୁତ ଟେଷ୍ଟି।
ଆରେ ଖାଇଛ ନା ଶୁଣିକି କହୁଛ?
ଖାଇଛି ମୁଁ।
ଏଇ ତ ଆସିଲେଣି ଆଉ। କ୍ଷୀରି ବହୁତ ବଢ଼ିଆ ବାସ୍ନା ହେଉଛି।
ନେନା, ବଢ଼ିଆ ହେଇଛି।
ଆରେ ବାह, what a coincidence! Message ବି ଏକଦମ କରେକ୍ଟ ଟାଇମ୍ରେ ଆସିଛି।
ଭାଇ, କୋଉ ମେସେଜ କଥା କହୁଛୁ?
ଏଇ ଗୋଟେ କୁକିଂ କଣ୍ଟେଷ୍ଟର ମେସେଜ ଆସିଛି, ଯେଉଁଥିରେ କି କପଲ୍ସ ମାନେ ନିଜ ନିଜ କୁକିଂର ଗୋଟେ ଗୋଟେ ଭିଡ଼ିଓ ସେଣ୍ଡ କରିବେ। ଆଣ୍ଡ ଏଥିରେ ଗୋଟେ ଚେଞ୍ଜ ଅଛି। ଚେଞ୍ଜଟା ହେଲା ଏଇଆ ଯେ ହଜବେଣ୍ଡ ମାନେ କୁକିଂ କରିବେ ଆଉ ତାଙ୍କର ୱାଇଫ୍ ମାନେ ସେମାନଙ୍କୁ ଆସିଷ୍ଟ କରିବେ, ବାସ୍।
ତାହେଲେ ତ ବଢ଼ିଆ ହେଲା, ମୁଁ ଜିତିବାଟା ଫାଇନାଲ। କାହିଁ କହିଲ? ନେନାଙ୍କଠୁ ତ ଭଲ ରୋଷେଇ ମୁଁ କରେ, ମୋତେ ତାଙ୍କର ହେଲ୍ପ ଦରକାର ପଡ଼ିବନି, ମୁଁ ଆରାମସେ ଜିତିଯିବି।
ବିକି, ସେ ପାସ୍ତାଟା ଦେଲ।
ହଁ, ଖାଇବ? ହୁଁ।
ଥାଉ, ତମର ଆଜି ଆଉ ଖାଇବା ଦରକାର ନାହିଁ। ତମକୁ ତ ବହୁତ ଭଲସେ ରୋଷେଇ କରି ଆସେ ନା, ନିଜେ ରୋଷେଇ କରିକି ଖାଅ।
ଝିଅ ପିଲାଗୁଡ଼ା ଖାଲି ରାଗିଯାଆନ୍ତି ମ, ତମେ ରାଗିଗଲ କି? ମୁଁ ମଜା କରୁଥିଲି ମ, ସିରିୟସଲି ନୁହଁ।
ଆଚ୍ଛା ଶୁଣ, ତମେ ମୋତେ ବୁଝେଇବାକୁ ଜମା ବି ଚେଷ୍ଟା କରନି। ମୁଁ ଯାହା କହିଲି ସେଇଆ କର, ନିଜେ ରୋଷେଇ କରିକି ଖାଅ।
ହଁ, ଗୋବିନ୍ଦା ଏକଦମ ଠିକ୍ କଥା କହୁଥିଲା। ଦିନେ ବିକି ତାଙ୍କର ଏ ମଜାକ ପାଇଁ ହଇରାଣ ହେବେ, ଆଉ ସତକୁ ସତ ଆଜି ସେ ଦିନ ଆସିଗଲା।
ନେନା, ସରି, କ୍ଷମା କରିଦିଅ ପ୍ଲିଜ୍। ମୁଁ ଆଉ ଏକଥା କହିବିନି। ଏକଥା କ'ଣ, ଆଜି ପରଠୁ ମୁଁ ଆଉ ମଜା ବି କରିବିନି। Please, please, please.
ଥାଉ ଥାଉ, ତମର ଆଉ ମିଛ କହିବା ଦରକାର ନାହିଁ। ନିଅ, ଖାଇଦିଅ। ତମେ କ'ଣ ଭାବିଲ, ତମକୁ ଏକା ମଜା କରି ଆସେ, ମୁଁ କରିପାରିବିନି? ଆରେ ମୁଁ ତ ତମ ସହିତ ଟିକେ ମଜାକ କରୁଥିଲି।
ତାହେଲେ କ'ଣ କହୁଛ, ଆମେ ଇଏ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ନା କରିବାନି?
ହଁ ହଁ, ନିଶ୍ଚୟ କରିବା, କାହିଁ କରିବାନି, କରିବା।
ହଁ, ମୁଁ ବି ରାଜି ଅଛି। ଆରେ କିଛି ନହେଲେ ଗୋଟେ ଅଲଗା ଏକ୍ସପିରିଏନ୍ସ ତ ହବ ନା।
ଡନ୍।
ହଁ, ରେଡ଼ି।
ନାଇଁ ନାଇଁ, ମୁଁ ଏଥିରେ ପାର୍ଟିସିପେଟ୍ କରିପାରିବିନି।
ନିରଞ୍ଜନ, ଅଲେଖ ନିରଞ୍ଜନ। ଭଗବାନ ତତେ ସବୁବେଳେ ସୁଖରେ ରଖନ୍ତୁ ଝିଅ।
ହେଲେ ଆପଣ କିଏ ବାବା? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ଅଲେଖ ନିରଞ୍ଜନ। ଦେଖ ଝିଅ, ମୁଁ ଜଣେ ସାଧୁ। ମୁଁ କାଲି କାଶୀ ଯିବାର ଅଛି, ଆଉ ଯିବା ପୂର୍ବରୁ ମୁଁ ଭାବିଲି କାହା ଘରେ ଟିକେ ଭୋଜନ କରି ଯାଆନ୍ତି। ଆଉ ଏଇ ବାଟରେ ଯାଉଥିଲି ତ ଘର ଦେଖିଲି, ତେଣୁ ଏଠିକି ପଳେଇ ଆସିଲି। ମନେ ରଖ ଝିଅ, ଯେଉଁମାନେ ସାଧୁ ସନ୍ତକୁ ଖାଇବାକୁ ଦିଅନ୍ତି ସେମାନେ ବହୁତ ଭାଗ୍ୟବାନ, ଆଉ ତାଙ୍କ ଜୀବନ ସବୁବେଳେ ସୁଖ ଶାନ୍ତିରେ ହିଁ କଟିଥାଏ।
ଆସନ୍ତୁ ବାବା, ଆପଣ ଭିତରକୁ ଆସନ୍ତୁ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ,
ଏଇଠି ବସନ୍ତୁ।
ଅଲେଖ ନିରଞ୍ଜନ।
ବାବା, ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଖାଇବା ନେଇକି ଆସିଛି।
ଝିଅ, ଟିକେ ଜଲ୍ଦି ଆଣିମୁ, ମୋତେ ବି ଟିକେ ଅଲଗା କାମରେ ଯିବାର ଅଛି।
ଆଜ୍ଞା ବାବା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସିଛି।
ଶୁଣ, ଯଦି ରନ୍ଧା ଖାଦ୍ୟ ନ ହେଉଛି ତାହେଲେ ଫଳ ଆଉ କ୍ଷୀର ବି ଆଣିଲେ ଚଳିଯିବ।
ହଉ ବାବା, ମୁଁ ନେଇକି ଆସିଛି ସାଙ୍ଗେ ସାଙ୍ଗେ।
ବହୁତ ବହୁତ ଧନ୍ୟବାଦ ଝିଅ। ମୁଁ ଆଶା କରୁଛି ଭଗବାନ ତତେ ସବୁବେଳେ ସୁଖରେ ରଖିବେ। କ'ଣ ହେଇଛି ଝିଅ, ତୁ କାହିଁ ଏମିତି ଚିନ୍ତା କଲା ଭଳିଆ ଲାଗୁଛୁ? କ'ଣ କିଛି ଅସୁବିଧା ହେଇଛି?
ନାଇଁ ବାବା, ମୋର କିଛି ଅସୁବିଧା ହେଇନି।
ତାହେଲେ ତୋ ପରିବାର ଲୋକ କି ତୋର ଚିହ୍ନା ପରିଚୟରେ କାହାର କିଛି ଅସୁବିଧା ହେଇଛି କି?
ନାଇଁ ବାବା, ମୋ ପରିବାର କି ମୋ ଚିହ୍ନା ପରିଚୟ ଭିତରେ କାହାର କିଛି ବି ଅସୁବିଧା ହେଇନି। କ'ଣ ହେଲା ବାବା, ଆପଣ ମୋ ଆଡ଼େ ଏମିତି କାହିଁକି ଚାହିଁଛନ୍ତି?
ମୋତେ କିନ୍ତୁ କିଛି ଅସୁବିଧା ଥିବାର ସଂକେତ ମିଳୁଛି ମୀରା।
ବାବା, ଆପଣ ମୋ ନାଁ କେମିତି ଜାଣିଲେ?
ଦେଖ ମୀରା, ମୁଁ ଜଣେ ସାଧୁ, ଆଉ ସବୁ ବିଷୟରେ ମୋତେ ଜଣାଅଛି। ଏବେ କହ, କ'ଣ ତୋର ଅସୁବିଧା ହେଇଛି? କାହିଁକି ନା ମୁଁ ମୋ ଦିବ୍ୟ ଚକ୍ଷୁରେ ଦେଖୁଛି ଯେ ତୋର କିଛି ନିଜ ଲୋକର ଦେହ ଭଲ ନାହିଁ।
ନାଇଁ ବାବା, ଆପଣ ଭୁଲ ଭାବୁଛନ୍ତି। ମୋର କୋଉ ନିଜ ଲୋକ କାହାର କିଛି ବି ଅସୁବିଧା ହେଇନି, ସେମାନେ ସମସ୍ତେ ଭଲ ଅଛନ୍ତି।
ଦେଖ ମୀରା, ତୁ ମୋ ଆଗରେ କିଛି ଲୁଚେଇବାକୁ ଚେଷ୍ଟା କରନା।
ବାବା, ହ୍ୟାଲୋ। ହଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ସେଇ ମନ୍ଦିରରେ ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫୁଲ ନେଇକି ପହଞ୍ଚୁଛି। ଆଜ୍ଞା, କ୍ଷମା କରିବେ ବାବା, ମୋତେ ଏବେ ସାଙ୍ଗେ ସାଙ୍ଗେ ମନ୍ଦିରକୁ ଯିବାକୁ ପଡ଼ିବ। ହେଲେ ଆପଣ ଏସବୁ ଖାଇକି ଯିବେ, ମୁଁ ଆସୁଛି।
ଏ ରୁହ ମୀରା, ତମେ ପରା ମୋତେ କିଛି କହୁଥିଲ?
ବାବା, ସେ କଥା ମୁଁ ଆପଣଙ୍କୁ ଆଉ କେବେ ସମୟ ପାଇଲେ କହିଦେବି। ହେଲେ ମୋତେ ଏବେ ମୋ କାମକୁ ଯିବାକୁ ପଡ଼ିବ।
ଦେଖ, ମୁଁ କାଲି କାଶୀ ପ୍ରସ୍ଥାନ କରିବି, ତାହେଲେ ତୁ ମୋ ସାଙ୍ଗେ କେମିତି କଥା ହେବୁ?
ଦେଖନ୍ତୁ ବାବା, ମୋ ପାଇଁ ମୋ କାମ ସବୁଠୁ ବଡ଼, ସେଥିପାଇଁ ମୋତେ ଏବେ ଫୁଲ ଦେବା ପାଇଁ ମନ୍ଦିର ଯିବାକୁ ପଡ଼ିବ। ଆସୁଛି।
ଓ।
ଏବେ ମୁଁ ବୁଝିଲି ଭାଇ କାହିଁକି ମନା କରୁଛନ୍ତି କହିଲ। ଗୋବିନ୍ଦାକୁ ଭଲ ଭାବରେ ରୋଷେଇ କରିବା ଜଣା ନାହିଁ, ଆଉ କାଳେ ଇଏ ହାରିଯିବେ ସେଇଥିପାଇଁ ମନା କରୁଛନ୍ତି। କଣାନି ଠିକ କହିଲା? ହୁଁ।
ଆନି, ତମେ ଜମାରୁ ଡରନି। ମୋ ଭାଇ ଗୋବିନ୍ଦ ସେତେ ବି ଖରାପ ରୋଷେଇଆ ନୁହେଁ, ବହୁତ ଭଲ ରୋଷେଇ ଜାଣିଛି ସେ।
ଆନିର କ'ଣ ହେଲା? ସିଏ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ କାହିଁକି ମନା କରୁଛି?
କଥା କ'ଣ? ଆନି କଣ୍ଟେଷ୍ଟ ପାଇଁ କାହିଁକି ମନା କରୁଛି? ସତରେ କ'ଣ ଗୋବିନ୍ଦାକୁ ରୋଷେଇ ଆସେନି ବୋଲି ସିଏ ମନା କରୁଛି, ନା ଅନ୍ୟ କ'ଣ କିଛି କାରଣ ଅଛି?
ଗୋବିନ୍ଦ, ତୁ ଆନିକୁ ବୁଝା ନା, ସମସ୍ତେ ମିଳିମିଶିକି ପାର୍ଟିସିପେଟ୍ କଲେ ବହୁତ ମଜା ଲାଗନ୍ତା।
ଆଉ ଏ ମଜାକୁ ଲମ୍ବେଇବା ଦରକାର ନାହିଁ। ଆରେ ଆକ୍ଚୁଆଲି ଆନି ମଜା କରୁଥିଲେ। ଆନି, ତମେ କହିଦେଲ ସମସ୍ତଙ୍କୁ କି ତମେ ବି ଏଇ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରୁଛ।
ଠିକ୍ ଅଛି, ମୁଁ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିବି।
ତ ଚલો ଜଲ୍ଦି ଜଲ୍ଦି ଖାଅ ଖାଅ।
ହଁ, ଖାଅ ଖାଅ, ମୁଁ ବି ଖାଏ।
ବିକି ଗୋଟେ।
ଯଦି କଣ୍ଟେଷ୍ଟ ମଝିରେ ମୋ ଦେହ ଖରାପ ହେଇଗଲା ତାହେଲେ ମୁଁ କ'ଣ କରିବି?
ଓଫ, ମଣିଷ ଥକିଗଲା। ଆରେ ଟିକେ ପାଣି ଆଇଲ ରେ। ଆରେ ମୁଁ ଏମାନଙ୍କୁ ଡାକୁଛି କ'ଣ, ଏମାନେ ତ ସବୁ ଗାଁକୁ ପଳେଇଛନ୍ତି, ନିଜେ କରିବାକୁ ପଡ଼ିବ। କ'ଣ କରାଯିବ ମୁଁ ଭାବିପାରୁନି। ପ୍ଲାନ୍ଟା ତ ପୁରାପୁରି ଫେଲ୍ ମାରିଗଲା। ମୁଁ ଯଦି ଦେବକୀ ଭାଉଜଙ୍କୁ ଏକଥାଟା କହିବି ବି କେମିତି? ଯଦି ଫୋନ୍ ମାଧ୍ୟମରେ କହିବି ସେ ଫୋନ୍ରୁ ବାହାରିକି ମୋ ତଣ୍ଟିଟାକୁ ମୋଡ଼ିବେ। ହେଲେ ବି ଜଣେଇବାକୁ ପଡ଼ିବ ନାଇଁ। ଆଚ୍ଛା ହଉ।
ରୋହନ, ଗାଁରୁ ପୁରୋହିତ ଫୋନ୍ କରିଛନ୍ତି, ମୁଁ ଟିକେ କଥା ହେଇକି ଆସୁଛି।
ଓକେ, ଚଲ।
ପୁରୋହିତ କଲ୍ କରିଛନ୍ତି? କେଉଁ ପୁରୋହିତ? ତା ଛଡ଼ା ପୁରୋହିତଙ୍କ ସହିତ କଥା ହେବା ପାଇଁ ଦେବକୀ ଭାଉଜ ଏଠୁ ଏମିତି ଚାଲିଗଲେ କାହିଁକି?
ହଁ ବିକାଶ, କୁହ, ତମେ କିଛି ଖବର ଆଣିଲ ନା ନାହିଁ? ଆଉ କାମ କେତେ ବାଟ ଗଲା?
ବୁଝିଲ ଦେବକୀ ଭାଉଜ, ଅଧା ଖବର ତ ମିଳିଯାଇଛି, ବାକି ବହୁତ ଜଲ୍ଦି ମିଳିଯିବ।
ଆରେ କ'ଣଟି ଖବର ପାଇଛ ସେଇଟା ତ ଆଗ କୁହ।
ନାଇଁ ନାଇଁ ନାଇଁ, ଏମିତି କହିହେବନି। ଅଧା ଖବର କିଏ କ'ଣ କୁହେ? ପୁରା ଖବରଟା ଯେତେବେଳେ ଆଣିବି ଆପଣଙ୍କୁ କହିଦେବି।
ବିକାଶ, ତମେ ଯଦି କାଲି ଭିତରେ ମୋତେ ସବୁ ଖବର ଆଣିକି ଦେଇଦେବ ନା, ତାହେଲେ ମୁଁ ତମକୁ 25,000 ଟଙ୍କା ଦେବି।
କ'ଣ କହିଲେ ଭାଉଜ? 25,000? ଆପଣ ବେଫିକର ରୁହନ୍ତୁ, କାଲି ସୁଦ୍ଧା ଟିକି ନିଖି ଖବର ଆଣିକି ଆପଣଙ୍କ ପାଖରେ ପହଞ୍ଚେଇଦେବି। ଆରେ ବାପରେ ବାପ, ଏତିକି କାମ ପାଇଁ ଏତେ ପଇସା! ତାହେଲେ ଏବେ ମୁଁ କ'ଣ କରିବି? ଟଙ୍କାରେ ଗଦି ବନେଇବି, ତକିଆ ବନେଇବି, କପଡ଼ା ବି ବନେଇକି ପିନ୍ଧିବି।
ତମ ଅଫିସରେ କାମ ଅଛି ବୋଲି ତମେ କହିପାରିଥାନ୍ତ, ସେଥିରେ ସେମାନେ ବୁଝି ଯାଇଥାନ୍ତେ ଯେ ତମେ ଏଇ କଣ୍ଟେଷ୍ଟରେ ରହିପାରିବନି।
ହଁ ତ କ'ଣ ହେଇଗଲା ଆନି? ହଁ, ସେ କୁକିଂ କଣ୍ଟେଷ୍ଟରେ ପାର୍ଟିସିପେଟ୍ କଲେ ତମର କ'ଣ ଅସୁବିଧା ହେଇଯିବ ମୁଁ ଟିକେ ଶୁଣେ।
ଦେଖ ଗୋବିନ୍ଦା, ତମେ ବୋଧେ ଭୁଲି ଯାଉଛ ମୋ ଦେହର କଣ୍ଡିସନ ଠିକ୍ ନାହିଁ, ଆଉ ଏମିତି ଅବସ୍ଥାରେ ସେଠି ଯଦି ମୋର କିଛି ହେଇଯାଏ ସେତେବେଳେ ମୁଁ କ'ଣ କରିବି? ଛାଡ଼, ତମେ ଏକଥା କେବେ ବି ବୁଝିପାରିବନି, କାହିଁକି ନା କଷ୍ଟ ତ ତମକୁ ହଉନି ନା, ମତେ ହଉଛି।
ବାহ, ବହୁତ ବଢ଼ିଆ କଥାଟେ କହିଲ ଆନି। କଷ୍ଟ ତ ଖାଲି ତମକୁ ହଉଛି, ମତେ ନୁହଁ ତ ମୁଁ କାହିଁ ଟେନସନ୍ ନେବି? ସବୁ ଟେନସନ୍ ତ ତମର। ସେଇଥିପାଇଁ ମୁଁ ପାଗଳଙ୍କ ଭଳିଆ ବୁଲି ବୁଲି ଗୋଟେ ଭଲ ଡକ୍ଟରର ଆଡ୍ରେସ୍ ପାଇଛି, ଆଉ ତାଙ୍କ ପାଖକୁ ତମର ଟ୍ରିଟମେଣ୍ଟ କରିବା ପାଇଁ ନେଇକି ଯିବି। କଷ୍ଟ। ମୁଁ ଭାବିଲି କି ଏ କଣ୍ଟେଷ୍ଟରେ ପାର୍ଟିସିପେଟ୍ କଲେ ତମର ଯେଉଁ ମେଣ୍ଟାଲ ଷ୍ଟେଟ୍ ବର୍ତ୍ତମାନ ଅଛି ସେଇଟା ଟିକେ ରିଲାକ୍ସ ହେଇଯିବ, ତମେ ଟିକେ ଭଲ ଫିଲ୍ କରିବ। ତା ଛଡ଼ା ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ତମକୁ ସମୟ ମିଳିଯିବ।
ଦେଖ ଗୋବିନ୍ଦା, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଏଇ କଣ୍ଟେଷ୍ଟକୁ ଗଲେ ମୋ ମେଣ୍ଟାଲି ସିଚୁଏସନ ଠିକ୍ ହେଇଯିବନି, ବରଂ ଏସବୁ ତମେ କହି ମତେ ଆହୁରି ଅସୁବିଧାରେ ପକେଇ ଦେଇଛ।
ମୁଁ ତମକୁ କୌଣସି ପ୍ରୋବ୍ଲେମରେ ପକେଇନି ଆନି। ତମେ ଜାଣିଛ ତମ ଟେନସନର କାରଣ କ'ଣ? ତମେ ହଉଛ ତମ ଟେନସନର କାରଣ, ନିଜେ ନିଜକୁ ଟେନସନ ଦଉଛ। ଆଉ କ'ଣ ପାଇଁ କହିଲ? Because ତମ ମୁଣ୍ଡ ଭିତରେ ଯେଉଁ ନେଗେଟିଭିଟି ଅଛି ସେଇଥିପାଇଁ।
ଠିକ୍ ଅଛି, ମୁଁ ଗୋଟେ ନେଗେଟିଭ ମଣିଷ ନା? ଠିକ୍ ଅଛି, ଏବେଠୁ ତାହେଲେ ତମେ ମୋ ସାଙ୍ଗରେ କଥାବାର୍ତ୍ତା କରିବା ବନ୍ଦ କରିଦିଅ, ବାସ୍।
ଠିକ୍ ଅଛି ଆନି, ଭଲ କଥାଟେ କହିଲ। ମୁଁ ବି ଏତେ ନେଗେଟିଭିଟି ଭିତରେ ରହିପାରିବିନି ଆନି। ମୁଁ ତମକୁ ଟେନସନ୍ ଦଉଛି ନା, ଠିକ୍ ଅଛି, ମୁଁ ତମ ଟେନସନ୍ ସଲ୍ଭ କରିଦେଉଛି। ଏବେ ଯାଉଛି ସବୁ ଘର ଲୋକଙ୍କ ଆଗରେ ତମ ଡିଜିଜ୍ ବିଷୟରେ କହିଦେଉଛି। ଟେନସନ୍ ସଲ୍ଭ, ଖୁସି।
ଗୋବିନ୍ଦା, ଗୋବିନ୍ଦା, ମୋ କଥା ଶୁଣ। ଗୋବିନ୍ଦା, ରୁହ।
ନେନା।
ହଁ ବିକି। ବିକି, ତମେ ପଛରେ କ'ଣ ଲୁଚେଇଛ?
ମୁଁ ତମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି।
ସିରିୟସଲି, ତମେ ମୋ ପାଇଁ ଗିଫ୍ଟ ଆଣିଛ? ଆରେ ଜଲ୍ଦି ଦେଖାଅ।
ଦେଖେଇବି ଦେଖେଇବି, ବଟ୍ ମୋର ଗୋଟେ କଣ୍ଡିସନ୍ ଅଛି।
କଣ୍ଡିସନ କ'ଣ?
ତମେ ଯଦି କି ଗେସ୍ କରିକି କହିଦେବ ମୁଁ ତମ ପାଇଁ କ'ଣ ଗିଫ୍ଟ ନେଇକି ଆସିଛି, ତାହେଲେ ଯାଇକି ତମକୁ ମିଳିବ, ନହେଲେ ନାହିଁ।
ଶୁଣ ବିକି, ମୁଁ ତମର ଏ ଅଯଥା କଣ୍ଡିସନରେ ରାଜି ହେଇପାରିବିନି।
ଠିକ୍ ଅଛି, ରାଜି ନ ହୁଅ। ରାଜି ନହେଲେ ଗିଫ୍ଟ ମିଳିବନି, ସିମ୍ପଲ୍।
ଆରେ
ନୋ ଚିଟିଂ ନାହିଁ, ଚିଟିଂ ନାହିଁ ନେନା।
ଆଚ୍ଛା, ତମେ ମୋ ପାଇଁ ଆଇସ୍କ୍ରିମ୍ ଆଣିଛ?
ନୋ।
ଚକୋଲେଟ୍?
ରଙ୍ଗ।
ପ୍ଲିଜ୍ ବିକି, କିଛି ତ ଗୋଟେ ହିଣ୍ଟ ଦିଅ, ମୁଁ ଗେସ୍ କେମିତି କରିବି?
କିଛି ବି ହିଣ୍ଟ ଦେବେନି, ତମକୁ ସେମିତି ଗେସ୍ କରିବାକୁ ପଡ଼ିବ।
ପ୍ଲିଜ୍ ବିକି, କିଛି ତ ଗୋଟେ ହିଣ୍ଟ ଦିଅ।
ଓକେ ଓକେ, ମୁଁ ଗୋଟେ ହିଣ୍ଟ ଦେଉଛି। ମୁଁ ଯେଉଁ ଜିନିଷଟା ଆଣିଛି ଏବେ ସେଇଟା ତମକୁ ନିହାତି ଜରୁରୀ। କୁହ।
ମୋତେ ତ ଗୋଟେ ହ୍ୟାଣ୍ଡସମ୍ ସ୍ୱାମୀ ଦରକାର ଥିଲା, ଯେଉଁଟାକି ମୋତେ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆରେ
ନାଇସ୍ ଟ୍ରାଏ, ବଟ୍ ଭୁଲ କହିଲ।
ହଁ, କାଲି ମୋ ସ୍ୟାଣ୍ଡେଲ ଖରାପ ହେଇଯାଇଥିଲା, ତମେ ମୋ ପାଇଁ ଗୋଟେ ନୂଆ ସ୍ୟାଣ୍ଡେଲ ନେଇ ଆସିଥିବ।
ଭୁଲ।
ହଁ, ମୋ ପାଖରେ ନା ଶାଢ଼ୀ ବହୁତ କମ୍ ଅଛି, ତମେ ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଛ।
ନା, ଭୁଲ।
ଓହୋ ବିକି, ମୁଁ ଆଉ ଗେସ୍ ଫେସ୍ କିଛି ବି କରିପାରିବିନି, ମୁଁ ଗିଭ୍ ଅପ୍ କଲି।
ଗିଭ୍ ଅପ୍ଟା ମୋ ଅପସନ୍ ଭିତରେ ନଥିଲା, ସୋ ଟ୍ରାଏ କର, ଆଉ ଥରେ କୁହ।
ଆରେ
ନାଇଁ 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 ନା, ଚିଟିଂ ନାଇଁ, କୁହ କୁହ।
ଦେଖ
ନା, ଆରେ କହୁନ।
ଗୋବିନ୍ଦା, ଗୋବିନ୍ଦା, ମୋ କଥା ଶୁଣ, ମୋ କଥା ଶୁଣ ଟିକେ।
ଗୋବିନ୍ଦା, କ'ଣ ହେଇଛି? ତମେ ଏତେ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛ। କିଛି ଅସୁବିଧା ହେଇଛି ଯଦି ମୋତେ କୁହ। କଥା କ'ଣ ଆନି, ତମେ ବି ଏତେ ତରତର ହେଇ ଆସୁଛ, କ'ଣ ହେଇଛି?
ମତେ କିଛି କଥା କହିବାର ଅଛି।
ହଁ, କୁହ।
ଆରେ ଗୋବିନ୍ଦା, ଯାଅ, ତୁ ଏଇଠି ଦେଖା ହେଇଗଲୁ। ମୁଁ ତ ତୋ ରୁମ୍କୁ ଯାଉଥିଲି ତ ଦେଖା କରିବା ପାଇଁ। ଆକ୍ଚୁଆଲି କଥା କ'ଣ କି, ମୋର ମିଡ଼ିଆର କିଛି କାମ ଥିଲା, ସେଥିପାଇଁ ତୋ ପାଖରୁ କିଛି ସଜେସନ୍ ଦରକାର। ଆମେ ବସିକି କଥା ହେବା।
ଟିକେ ରହ ଭାଇ, ସେ ବିଷୟରେ ଆମେ ପରେ ଡିଟେଲ୍ସରେ କଥା ହେଇଯିବା। ବର୍ତ୍ତମାନ ମତେ କିଛି କହିବାର ଅଛି।
ଆମମାନଙ୍କୁ କହିବାର ଅଛି କ'ଣ?
ଗୋବିନ୍ଦା କୋଉ କଥା କହିବେ? ସିଏ ଆଉ ଆନିର ରୋଗ ବିଷୟରେ କିଛି କହିବାକୁ ଯାଉନାହାନ୍ତି ତ?
ଦେଖ ଗୋବିନ୍ଦା, ତମେ ଯାହା କହିବା ପାଇଁ ଚାହୁଁଛ ସେ କଥା ତମେ ପରେ ବି କହିପାରିବ, ହେଲେ ଭାଇ ଯାହା କହୁଛନ୍ତି ସେଇ କଥା ତମେ ଶୁଣିବା ଆଗ ନିହାତି ଜରୁରୀ।
ଆନି, ମୁଁ ବର୍ତ୍ତମାନ ସମସ୍ତଙ୍କୁ ଯେଉଁ କଥା କହିବା ପାଇଁ ଯାଉଛି ସେଇଟା ବି ସେତିକି ଜରୁରୀ।
ଗୋବିନ୍ଦା, କ'ଣ କିଛି ଅସୁବିଧା ହେଇଛି କି?
ଆନି ବି ବାରମ୍ବାର ଗୋବିନ୍ଦାକୁ ଅଟକେଇବାକୁ ଚେଷ୍ଟା କରୁଛି। ୟା ମାନେ ଗୋବିନ୍ଦା ନିଶ୍ଚୟ ତା ରୋଗ ବିଷୟରେ କିଛି କହିବେ।
NRI ଭାଉଜ, ମୁଁ ଟେରେସ୍ ଉପରେ କିଛି ପୁରୁଣା ଜିନିଷ ବାହାର କରିକି ରଖିଛି, ତମେ ଯାଇକି ଦେଖିପାରିବ। ଯେଉଁ ଜିନିଷଟା ତମର ଦରକାର ନଥିବ ମୋତେ କହିଲେ ମୁଁ ଫିଙ୍ଗିଦେବି।
ଏ ମିନତିକୁ କାମରୁ ବାହାର କରିଦେବା ଦରକାର। ଯେତେବେଳେ ଦେଖ ଭୁଲ ସମୟରେ ଆସି ପହଞ୍ଚି ଯାଉଛି। ହଁ, ତମେ ଆନିଙ୍କୁ ନେଇଯାଅ। କୋଉ ଜିନିଷ ଦରକାର ନାହିଁ ସେଟା ସିଏ ଭଲସେ ଜାଣିଛନ୍ତି, ନେଇଯାଅ ତାଙ୍କୁ। ଯାଅ ଆନି, ସାହାଯ୍ୟ ଟିକେ କରିଦିଅ ମିନତିକୁ।
ହଁ।
ଭାଇ, ତୁ କ'ଣ କହୁଥିଲୁ ପରା? ଚାଲ, ତୋ କଥାଟାକୁ ଡିସ୍କସ୍ କରିଦେବା।
ତୁ ପରା କହୁଥିଲୁ କ'ଣ କହିବୁ ବୋଲି, ଆଉ ତୁ କହିସାର, ତାପରେ କଥା ହେବା।
ସେ କଥା ମୁଁ ପରେ କହିଦେବି। ତୁ ଆଉ କ'ଣ କହୁଥିଲୁ? ଚାଲ, ଚାଲନୁ।